ଏମିତି ବି ଆସେ ମୃତ୍ୟୁ। ଅଟୋକୁ ପିଟିଲା ଟ୍ରକ୍, ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, 5ରୁ ଅଧିକ ଆହତ। କୋରାପୁଟ ଦୟାନିଧିଗୁଡ଼ା ନିକଟରେ ଘଟିଛି ଦୁର୍ଘଟଣା। ସେପଟେ ପଶ୍ଚିମବଙ୍ଗ ପାକୁଲତଲାରେ ଓଲଟିଲା ଡମ୍ପର, ରାସ୍ତାରେ ଛିଡ଼ା ହୋଇଥିବା 4 ବ୍ୟକ୍ତିଙ୍କର ଉଡ଼ିଗଲା ପ୍ରାଣବାୟୁ, 12 ଗୁରୁତର ମେଡିକାଲରେ ଭର୍ତ୍ତି। ଉଭୟ ଘଟଣାରେ ପୋଲିସର ତଦନ୍ତ ଜାରି। ନବୀନଙ୍କ ପଞ୍ଚମ ପାଳି ସରକାରକୁ କାଲି ପୂରିବ 3 ବର୍ଷ। ନୂଆ ଅବଧିରେ ପ୍ରଶାସନକୁ ମିଳିଛି ନୂଆ ଦିଗନ୍ତ। ସ୍ୱଚ୍ଛ ଶାସନକୁ ଆହୁରି ସଶକ୍ତ କରିଛି ମୋ ସରକାର ଏବଂ 5ଟି ସଂସ୍କାର। ଦୁର୍ନୀତିଗ୍ରସ୍ତ ବାବୁଙ୍କ ପାଇଁ 5ଟି ଛାଟ ଦେଶ ପାଇଁ ପାଲଟିଛି ରୋଲ୍ ମଡେଲ। ବିଭିନ୍ନ କାର୍ଯ୍ୟର ରୂପାନ୍ତରଣରେ 5ଟିକୁ ଅଧିକ ସଫଳ କରିଛନ୍ତି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଅଭିନେତା ସୋନୁ ସୁଦ। ନବୀନ ନିବାସରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। କୋଭିଡ ସମୟରେ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ସାହାଯ୍ୟ କରିଥିଲେ ସୋନୁ। 70ରୁ ଅଧିକ ପିଲା ଫେରିଥିଲେ ଓଡ଼ିଶା। ହକି ଜର୍ସି ଉପହାର ଦେଲେ ନବୀନ ପଟ୍ଟନାୟକ। ସଢ଼ୁଛନ୍ତି ସାଧାରଣ ଗ୍ରାହକ। ନୀତି ଦରବୃଦ୍ଧିର ମାଡ଼ରେ ଖାଇଲା ଫ୍ୟାମିଲି ବଜେଟ୍। ସ୍ଥିତି ପାଇଁ ସିଧାସଳଖ କେନ୍ଦ୍ରକୁ ଦାୟୀ କଲା ବିଜେଡି। ଭୁଲ ଅର୍ଥନୀତି ପରିଚାଳନା ପାଇଁ ଉପରମୁହାଁ ଦର। ଯୋଗାଣ ମନ୍ତ୍ରୀଙ୍କ ପ୍ରସ୍ତାବ, ନିଆଯାଉ ସବୁ ରାଜ୍ୟର ପରାମର୍ଶ। ସେପଟେ ବିଜେଡି ସହିତ ସ୍ୱର ମିଳାଇଲା କଂଗ୍ରେସ। ଦର ନିୟନ୍ତ୍ରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚରମ ଚେତାବନୀ। ବିଜେପି କଲା ଓକିଲାତି। ଆଇସିଏମ୍ଆର୍ର ନୂଆ ଖୁଲାସା, ଶିଶୁଙ୍କ ପାଇଁ ଅଧିକ ବିପଦ ହୋଇପାରେ ମଙ୍କି ପକ୍ସ। ପିଲାଙ୍କୁ ସହଜରେ ଆକ୍ରମଣ କରିପାରେ ଭୂତାଣୁ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଲେ ବୈଜ୍ଞାନିକ। ସେପଟେ 21ଟି ଦେଶରେ କାୟା ମେଲାଇଲା ମଙ୍କି ପକ୍ସ। ଚିହ୍ନଟ ହେଲେଣି 200ରୁ ଅଧିକ ସଂକ୍ରମିତ। ସତର୍କ ରହିବା ସହିତ ସର୍ଭେଲାନ୍ସ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନିର୍ଦ୍ଦେଶ। ପୂର୍ବ ୟୁକ୍ରେନ୍ରେ ହାରୁଛି ୟୁକ୍ରେନ୍। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରିବାରେ ଲାଗିଛି ରୁଷିଆ। ସେଭେରୋଡୋନେଟ୍ସ୍କ ସହର ସମ୍ପୂର୍ଣ୍ଣ ଘେରାବନ୍ଦୀ। ଦୂରଗାମୀ ଅସ୍ତ୍ରଶସ୍ତ୍ର ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରକୁ ଅନୁରୋଧ କଲେ ଜେଲେନ୍ସ୍କି। ଅଧିକ ସୈନ୍ୟ ମୁତୟନ କଲା ରୁଷ। ୟୁକ୍ରେନ୍ର ଲିମାନ ସହରକୁ କବ୍ଜା କଲେ ପୁଟିନ ସେନା। Russia Cup hockey tournament super 4 ପର୍ଯ୍ୟାୟରେ ଭାରତର ପ୍ରଥମ ବିଜୟ। ଜାପାନ 2-1 ଗୋଲରେ ପରାସ୍ତ। ମଞ୍ଜିତ ଏବଂ ପବନ ରାଜଭର ଗୋଲ ସ୍କୋରର। ଲିଗ୍ ପର୍ଯ୍ୟାୟରେ ଜାପାନଠୁ ହାରିଥିଲା ଭାରତ।